ଯୁବକଙ୍କ ମୃତ୍ୟୁକୁ ୩ ଦିନ ବିତିଲାଣି, ହେଲେ ହୋଇପାରୁନାହିଁ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ଘର ଆଗରେ ମୃତ ଯୁବକଙ୍କ ବାପା ଓ ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳି ଚାଲିଛି। ପଟ୍ଟାମୁଣ୍ଡାଇ ଥାନା ହରନବାବି ଚନ୍ଦନପୁର ଗାଁର ଯୁବକ ବିଷ୍ଣୁଚରଣ ସାହୁଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ଶନିବାର ସନ୍ଧ୍ୟାରେ କଟକ ଚାନ୍ଦବାଲି ରାସ୍ତା ଗରାପୁରଠାରେ ବିଷ୍ଣୁଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଫାଣ୍ଡି ପରେ ଏବଂ ପରେ ପରେ ଟାଉନ ଥାନା ଏବଂ ଶେଷରେ ସଦର ଥାନାରେ ପହଞ୍ଚିଥିଲେ। ବିଭିନ୍ନ ଥାନାକୁ ଦୌଡ଼ି ଦୌଡ଼ି 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ହୋଇ ନପାରି ମେଡିକାଲର ଫ୍ରିଜରରେ ମୃତଦେହ ପଡ଼ି ରହିଛି। ଫଳରେ ଶବ ଗାଁରେ ପହଞ୍ଚି ପାରୁନାହିଁ କିମ୍ବା ଅନ୍ତିମ ସଂସ୍କାର ହୋଇପାରୁନାହିଁ। ସାହି ପଡ଼ିଶା ଲୋକେ ଭୋକ ଉପାସରେ ରହିଛନ୍ତି। ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ସେ।
ଆକ୍ସିଡେଣ୍ଟ ହେଲା ପରେ ଏଠିକି ମେଡ଼ିକାଲ କର୍ତ୍ତୃପକ୍ଷ ଏଠିକି ମେଡ଼ିକାଲକୁ ଆସିଲା ପରେ, ଶବ ଆସିଲା ପରେ ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ରାତିରେ ହେଇପାରିବ ନାହିଁ, ପୋଷ୍ଟମର୍ଟମ୍ ହେଇପାରିବ ନାହିଁ। ଠିକ୍ ଅଛି, ତ ତାପର ମର୍ଣ୍ଣିଂରେ ହେବା କଥା। ତ କହିଲେ ଗାଡ଼ିର କାଗଜପତ୍ର ଦେଖାଅ, ତାପରେ କହିଲେ ଲାଇସେନ୍ସ ଦେଖାଅ।
କିଏ କଲେ? ପୋଲିସ କଲେ ନା ପ୍ରଶାସନ କଲେ?
ନା ନାଇଁ, ପ୍ରଶାସନ ଏଠୁ ଡକ୍ଟର ପଠେଇଲେ police station, police station police case ହେଲା। ପୋଲିସ କହିଲେ ଯେ ଲାଇସେନ୍ସ ଦେଖାଅ, ଗାଡ଼ିର କାଗଜପତ୍ର ଦେଖାଅ। ଏମିତି ପୋଲିସର ମାନେ ଏଠି ଅବହେଳା ଚାଲିଛି।
କୋଉ ଥାନା ସେଟା?
ଏଠି କେନ୍ଦ୍ରାପଡ଼ା ଥାନା, କେନ୍ଦ୍ରାପଡ଼ା ଥାନା ପଠେଇଲା, ଟାଉନ୍ ଥାନା ପଠେଇଲା ସଦର ଥାନାକୁ, ସଦର ଥାନାରୁ ଟାଉନ୍ ଥାନା ଆସିବ, ଟାଉନ୍ ଥାନାରୁ ପୁଣି ଆସିବ ମେଡ଼ିକାଲ। ଏମିତି ହେଇକି କେତେ ଦିନ? ଯେଉଁମାନଙ୍କର କେହି ନାହାନ୍ତି, ଯେଉଁ ଶବର କେହି ଗାଡ଼ିରେ ନାହାନ୍ତି କି ଅଚିହ୍ନା ଶବ, ସିଏ ଆସି ପଡ଼ିଲେ ବି ପୋଷ୍ଟମର୍ଟମ୍ ହେଇପାରିବ ନାହିଁ।
ଭାଇର ପୁଅ ଏଇଠି ଗାଡ଼ି ଧକ୍କା ହେଇଥିଲା। ମୁଁ ଆସି ଆଜ୍ଞା, ମୁଁ ମୋ ଭାଇର ପୁଅକୁ ଦେଖା କରିବାକୁ ଆସିଥିଲି। 5 ଥର କାଲି ଗଲିଣି, କେହି ବି ଏଇଠି ନାହାନ୍ତି।
କେତେ ଦିନ, କୋଉ ଦିନ ହେଲା ଡେଥ୍ ହେଇଥିଲା?
ଆଜ୍ଞା, କାଲି ପହରଦିନ 8ଟା ବେଳୁ ହେଲାଣି, ପହରଦିନ 8ଟା ବେଳୁ ଆସିକିନି ଏତେବେଳ ହେଲାଣି।
4 ଘଣ୍ଟା ପଡ଼ିକି ରହିଲା ପରେ ବି ପୋଲିସ ହେଲା, କେହି ଆଇଲେନି। ତାପରେ ନା ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆମେ ଲାଶ ନେବାକୁ ଚାହିଁଲୁ, କହିଲେ ନାଇଁ, ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ ହେବ ବୋଲି ଆଜିକି 3 ଦିନ ହେଲା ପକେଇଛନ୍ତି। 3 ଦିନ ପରେ ସେମାନେ କହୁଛନ୍ତି ଗାଡ଼ିର କାଗଜପତ୍ର ଦେଖାଅ, ଗାଡ଼ିର ଲାଇସେନ୍ସ ଦେଖାଅ, ଡ୍ରାଇଭିଂ ଲାଇସେନ୍ସ ତୁମେ ଦେଖାଅ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମାତୃଦତ୍ତ, ଇଏ ପୁରା ଘଟଣାକୁ ନେଇକି ଅଧିକ ତଥ୍ୟ କ'ଣ ରହୁଛି? ସ୍ଥିତିରେ ସୁଧାର କେବେ ଆସିବ? କେବେ କେତେ ସମୟ ଭିତରେ ପୋଷ୍ଟମର୍ଟମ ହେଇପାରିବ? ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିବ? କିଛି ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଅବ୍ୟବସ୍ଥା ଘେରରେ ଥିବା ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ ସାଧାରଣ ଲୋକଟେ ଏଇଭଳି ପ୍ରଶ୍ନ ପଚାରେ, ତାର ପ୍ରଶ୍ନ ବ୍ୟବସ୍ଥାର ଉପରେ ବସିଥିବା ଲୋକମାନଙ୍କ କାନରେ ପଡେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବ୍ୟବସ୍ଥାର ଗୋଟେ ପାହାଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ ପ୍ରାୟ 40 ଘଣ୍ଟାରୁ ଅଧିକ ସମୟ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଜି ଦିନ 12ଟାରେ ବିଷ୍ଣୁଚରଣ ସାହୁଙ୍କ ମୃତଦେହ ପୋଷ୍ଟମର୍ଟମ ହେଇଛି। ତେବେ 18 ତାରିଖ ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ଆଜି ଅର୍ଥାତ୍ ଶନିବାର, ଆଜି ସୋମବାର ଦିନ 12ଟାରେ ପୋଷ୍ଟମର୍ଟମ ହଉଛି। ଯାହା ଅବ୍ୟବସ୍ଥା, ଯାହା ତାଙ୍କୁ ଶୋଷଣ କରାହେଇଛି, ତାଙ୍କୁ ଯେତେବେଳେ ନିର୍ଯାତନା ଦିଆଯାଇଛି, ସେ ସମ୍ପର୍କରେ ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏଠାରେ କହିବା କଥା ଯେ କେନ୍ଦ୍ରାପଡ଼ା ମେଡିକାଲରେ ଏଇ ଯୋଉ ଘଟଣା ପ୍ରତିଦିନ ଘଟୁଛି, ଏ ଗୋଟେ ଘଟଣା ବିଷ୍ଣୁଚରଣ ସାହୁଙ୍କର ନୁହେଁ, ପ୍ରତିଦିନ କେନ୍ଦ୍ରାପଡ଼ା ମେଡିକାଲରେ ଏଭଳି ଘଟଣା ଘଟୁଛି। ଅନେକ ଘଟଣା ସାମ୍ନାକୁ ଆସିପାରୁନାହିଁ, ଅନେକ ଘଟଣା ପର୍ଦ୍ଦା ପଛରେ ଲୁଚି ଯାଉଛି। ତେବେ ଏଠି ମୌସୁମୀ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ଏଇଭଳି ଅଘଟଣ ଘଟେ, ଯେତେବେଳେ ସାଧାରଣ ଲୋକଟେ ସ୍ୱର ଉତ୍ତୋଳନ କରେ, ଯେତେବେଳେ ଗଣମାଧ୍ୟମ, ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ପକ୍ଷ ପାଖରେ ଏହାର ପ୍ରତିକ୍ରିୟା ପାଇଁ ପହଞ୍ଚେ, ସେମାନେ ପ୍ରତିକ୍ରିୟା ମିଡିଆକୁ କେବେ ଦିଅନ୍ତି ନାହିଁ। ଏଇ ଆଳରେ ଖସି ଯାଇ ଏଭଳି ଘଟଣା ସେମାନେ ବାହାରୁଛନ୍ତି। ଏଇ ଯୋଉ ଲୋକ ବିଷ୍ଣୁଚରଣ ସାହୁ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁର, ତାଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଛି। ପରିବାର ଲୋକ ବଡ ଅସହାୟ ଅବସ୍ଥାରେ 3 ଦିନ ଧରି କେନ୍ଦ୍ରାପଡ଼ା ମେଡିକାଲରେ ଏ ବର୍ଷା ପାଗରେ ପଡି ରହିଛନ୍ତି। ଆଜି ଦିନ 12ଟାରେ ପୋଷ୍ଟମର୍ଟମ କରାଯାଇଛି। କଣ କାରଣ, କାହିଁକି 3 ଦିନ ବିଳମ୍ବ ହେଲା, ତାର କୌଣସି ସ୍ପଷ୍ଟ ଉତ୍ତର କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କର୍ତ୍ତୃପକ୍ଷ ରଖିନାହାନ୍ତି। ତେବେ ଏଇଠି ଆଉ ଗୋଟେ ସୂଚନା ଆପଣଙ୍କୁ ଦେବି, ଗତ ଜୁଲାଇ 2 ତାରିଖ ଦିନ ଡେରାବିଶ ବ୍ଲକର ବରାଇଲୋ ଗାଁର ଦୁଃଖୀ ପଣ୍ଡା ନାମ୍ନୀ ଜଣେ ବୃଦ୍ଧା, 80 ବର୍ଷରୁ ଅଧିକ, ତାଙ୍କର ଶବକୁ ମଧ୍ୟ 2 ଦିନ ପକେଇଥିଲେ କେନ୍ଦ୍ରାପଡ଼ା ମେଡିକାଲ କର୍ତ୍ତୃପକ୍ଷ। ଏମିତିକି ତାଙ୍କୁ ଷ୍ଟ୍ରେଚର ମଧ୍ୟ ଦିଆଯାଇନଥିଲା କାଜୁଆଲିଟିରୁ ପୋଷ୍ଟମର୍ଟମ ରୁମ୍ ପର୍ଯ୍ୟନ୍ତ, ଫ୍ରିଜର ପର୍ଯ୍ୟନ୍ତ ନେବାକୁ।
ମାତୃଦତ୍ତ, ତାମାନେ ଇଏ ଗୋଟେ ଅଭ୍ୟାସ, ଇଏ ଏକ ଅଭ୍ୟାସରେ ପରିଣତ ହେଇସାରିଛି। ଯଦି ବି ପ୍ରୋସେସିଂ କଥା ଆମେ କହିବା, ଗୋଟେ ସବୁବେଳେ ଡକୁମେଣ୍ଟେସନ ହେଇଥାଏ।
ନିଶ୍ଚିତ ଭାବରେ ଇଏ।
ଜଣଙ୍କର ଯଦି ମୃତ୍ୟୁ ହେଉଛି ସଡ଼କ ଦୁର୍ଘଟଣାରେ, ତାର ପ୍ରପର ଡକୁମେଣ୍ଟେସନ ହେଇଥାଏ। ପୋଲିସ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭିତରେ ତାଳମେଳ ରହିବାର ଆବଶ୍ୟକତା ରହୁଛି। ପରିବାର ଲୋକେ କ'ଣ ପାଇଁ 3 ଦିନ ଧରିକି ହସ୍ପିଟାଲ ଆଗରେ ଅପେକ୍ଷା କରି ରହିବେ? ମୃତଦେହ ତାଙ୍କୁ ହସ୍ତାନ୍ତର କରାଯିବ ନାହିଁ? ଇଏ ବିଚିତ୍ର ପ୍ରକାର ଗୋଟେ ପ୍ରକ୍ରିୟା ଭିତରେ ଏମାନେ ଚାଲିଛନ୍ତି। ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।